ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କୃଷି ମହୋତ୍ସବରେ କୃଷି ଓଡ଼ିଶା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥା ମଧ୍ୟ ଯୋଗ ଦେଇଥିଲେ। ଏହି କୃଷି ଓଡ଼ିଶାରେ ମଧ୍ୟ ରଙ୍ଗୀନ ମାଛ ଚାଷ ବିଷୟରେ ଏକ ଷ୍ଟଲ୍ ଲଗାଯାଇଥିଲା। ବୈଜ୍ଞାନିକ ଜ୍ଞାନ କୌଶଳରେ କିପରି ଲାଭଜନକ ରଙ୍ଗୀନ ମାଛ ଚାଷ କରାଯାଇପାରିବ, ସେ ବିଷୟରେ କୌଶଲ୍ୟାଗଙ୍ଗ ଫାର୍ମରେ ସହକାରୀ ମତ୍ସ୍ୟ ଅଧିକାରୀ ଅରୁଷି ବିଶ୍ୱାଳ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଓଡ଼ିଶାର ବିଭିନ୍ନ ଷ୍ଟଲ୍, ଓଡ଼ିଶାର ସବୁ ବିଭିନ୍ନ ରାଜ୍ୟରୁ ବିଭିନ୍ନ ଷ୍ଟଲ୍ ହେଇଛି। ତ ମୁଁ ଆପଣମାନଙ୍କୁ ନେଇ ଆସୁଛି ଆମର ମତ୍ସ୍ୟ ନିର୍ଦ୍ଦେଶାଳୟ ତରଫରୁ ହେଇଥିବା ଏଇ ଅର୍ଣ୍ଣାମେଣ୍ଟାଲ ତଥା ଆଳଙ୍କାରିକ ମାଛର ପ୍ରଦର୍ଶନୀକୁ। ଆମର ଡିପାର୍ଟମେଣ୍ଟ ତରଫରୁ ଏଇଥରକ ଆଳଙ୍କାରିକ ମାଛକୁ ମେନଲି ଫୋକସ୍ କରାହେଇଛି। ଆଳଙ୍କାରିକ ମାଛର ଚାଷ କରିବା ପାଇଁ ଆମ ଡିପାର୍ଟମେଣ୍ଟ ଏଥରକ ବହୁତ ଆଗ୍ରହ ରହିଛି, କାହିଁକିନା ଏଥିରେ ଜଣଙ୍କ ପାଇଁ ବହୁତ କମ୍ ଜାଗା ଦରକାର। ଜଣଙ୍କ ପାଖରେ ଯଦି 1000ରୁ 1200 ସ୍କୋୟାର ଫିଟ୍ର ଜାଗା ଅଛି, ଦେନ୍ ସେମାନେ ଅର୍ଣ୍ଣାମେଣ୍ଟାଲ ଫିସ୍ କଲଚର କରିପାରିବେ। କମ୍ ଜାଗାରେ କମ୍ ଟଙ୍କା ବ୍ୟୟରେ ଆପଣ କରିପାରିବେ। ଆମର ରାଜ୍ୟ ସରକାର ମଧ୍ୟ low and small scale hatchery and big scale hatchery ପାଇଁ ମଧ୍ୟ ବିଭିନ୍ନ ସବସିଡ଼ି ଦେଉଛନ୍ତି। ତେଣୁ ଆପଣମାନେ ଏହାର ରଙ୍ଗୀନ ମାଛର ଚାଷ କରନ୍ତୁ, ଲାଭବାନ ହୁଅନ୍ତୁ। ତେବେ ରଙ୍ଗୀନ ମାଛକୁ ମଧ୍ୟ ବାସ୍ତୁଶାସ୍ତ୍ର ହିସାବରେ ବହୁତ ଭଲ ଭାବରେ ଘରମାନଙ୍କରେ ରଖିକି ଏବେ ଏହା ଏକ ବିଶେଷ ଆଦୃତ ଲାଭ କରିଛି। ତ ଘରମାନଙ୍କରେ ଯେଉଁ ଦେଖିପାରୁଛନ୍ତି, ଏବେ ଆମର ପ୍ରଦର୍ଶନୀ ମୁଁ ଆପଣଙ୍କୁ ଦେଖେଇ ନେବି। ବିଭିନ୍ନ ପ୍ରକାର ମାଛ ଆପଣ ଘରେ ରଖିପାରିବେ। ତ ଏମାନଙ୍କ ବିଷୟରେ ମୁଁ ଟିକେ ଟିକେ କହି ରଖିବି। ଏଇଟା ହେଉଛି ଆମର ନିଅନ୍ ଟେଟ୍ରା। ନିଅନ୍ ଟେଟ୍ରା କ'ଣ ନା, ୟାର ବଡିରେ ମାନେ ଦେହ ଉପରେ ଗୋଟେ ଷ୍ଟ୍ରାଇପ୍ ଥାଏ ବ୍ଲୁ କଲର। ଆଉ ଏଇଟା ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ କରିବାରେ, ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ କରିକି ଏଇ ମାଛଟାକୁ ରଖାଯାଏ। ତ ମେନଲି ଏଇଟା ବାର୍ବ କ୍ୱାଲିଟିରେ ଆସିବ। ନିଅନ୍ ଟେଟ୍ରା, ପିଙ୍କ ଜେବ୍ରା, ଗପି ଏସବୁକୁ ଆମେ ଏକାଠି ରଖିପାରିବା। ତେବେ ଏଇ ମାଛଟା ହେଉଛି ଆମର ହେଉଛି ରେଡ୍ ଟେଲ୍ କ୍ୟାଟଫିସ୍। ଏଇଟା ଗୋଟେ କ୍ୟାଟଫିସ୍ ପ୍ରଜାତିର, ମାନେ ମାଂସାଶୀ ମାଛ। ୟାକୁ ଆପଣ ବାଲି ଦେଇକି ସିମେଣ୍ଟରେ, ମାନେ ଆକ୍ୱାରିୟମରେ ଆପଣ ଅଳ୍ପ ବାଲି ଦେଇକି ଏଇ ମାଛକୁ ଆପଣ ରଖିପାରିବେ। ଏଇଟାକୁ ଆମେ ଗୋଟେ ଫାଉଣ୍ଟେନର ଶୋ ରୂପ ଦେଇଛୁ। ଆପଣ ଦେଖିପାରୁଥିବେ ଏଇପଟେ ସବୁ ପାଣି ଦେଉଛି। ଏଇଟା ହେଉଛି ତାର ସିଷ୍ଟମ କନେକ୍ସନ। ଆପଣ ଏଇ ମାଧ୍ୟମରେ ମଧ୍ୟ ଆକ୍ୱାରିୟମ୍ସକୁ ସଜେଇକି ଘରମାନଙ୍କରେ ରଖିପାରିବେ। ତେବେ ଏଇଟା ହେଉଛି ବ୍ଲୁ ଗୋରାମି, ଏଇଟା ହେଉଛି ଗୋଲ୍ଡେନ୍ ଗୋରାମି, ଏଇଟା ହେଉଛି blue gourami. Blue golden and golden ଗୋରାମିକୁ ଆପଣ ଏମିତି ଗୋଟେ ମାଟିର ବେସ୍ କରିକି ବ୍ଲାକ୍ କଲର୍ କିମ୍ବା ହ୍ୱାଇଟ୍ କଲର୍ର ସ୍ୟାଣ୍ଡ ଦେଇକି ଆପଣ ଏରେସନ୍ ଦେଇକି ଆପଣ ଏମିତି ସଜେଇକି ରଖିପାରିବେ। ଆମର ଆପଣ ଏଇ ଯେଉଁ ଆକ୍ୱାରିୟମ୍ସ ଦେଖୁଛନ୍ତି, ଏଇଟା ହେଉଛି ଆଞ୍ଜେଲ ଫିସ୍। ଆଞ୍ଜେଲ ଫିସ୍ରେ ଏମାନେ ବିଭିନ୍ନ ରଙ୍ଗର ଥାନ୍ତି। ଏଇଟା ହେଉଛି ବ୍ଲାକ୍ ଆଞ୍ଜେଲ, ଏଇଟା ହେଉଛି ମାର୍ବଲ ଆଞ୍ଜେଲ। ତ ଆଞ୍ଜେଲ ଫିସ୍ର ମେନ୍ ଖାସିୟତ ହେଲା କି, ମେନ୍ ଗୁରୁତ୍ୱପୂର୍ଣ୍ଣ ଇଏ ହେଲା କି ଏମାନେ ପେୟାର ଅଫ୍ ହେଇକି ବ୍ରିଡ଼ିଂ କରନ୍ତି ଆଉ ସବୁବେଳେ ଫିମେଲ୍ ପଛରେ ମେଲ୍ ଯାଇଥାଏ। ଆଉ ଏମାନେ ଦେଖିବାକୁ ବହୁତ ସୁନ୍ଦର, ସେଥିପାଇଁ ଏଇ ମାଛକୁ ଆଞ୍ଜେଲ ମାଛ କୁହାଯାଇଥାଏ। ଏଇଟା ହେଉଛି ଆମର ଚିଚଲିଟ୍ସ। ଚିଚଲିଟ୍ସ ମାନେ ହେଉଛନ୍ତି ଏମାନେ ପ୍ରାୟ 33 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହେଇପାରିବେ। ଆଉ ଏମାନଙ୍କର ଆପଣ ଦେଖିପାରୁଥିବେ 5ରୁ 7ଟା ଷ୍ଟ୍ରାଇପ୍ ବଡି ଉପରେ ଥିବ, ସେଥିପାଇଁ ଏମାନଙ୍କୁ ଚିଚଲିଟ୍ସ ଭେରାଇଟି ବୋଲି କୁହାଯାଇଥାଏ। ଏମାନେ ବହୁତ କାମୁଡ଼ା ମାଛ, ତେଣୁ ଏମାନଙ୍କୁ ଗୋଟିଏ ଆକ୍ୱାରିୟମରେ ଅଲଗା ରଖିବାକୁ ଆଡ଼ଭାଇସ୍ କରାଯାଏ। ଏଇଠାରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗୋଟେ ସିଲଭର ବାର୍ବ। ଦେଖିପାରୁଥିବେ ଏଇଠି ଗୋଟେ ଆମର ଚାରକୋଲ, ଏଇଟା ଆମର ଯେଉଁ ଏଇଟା ଯେଉଁ ଦିଆହେଇଛି, ଏଇଟା ଆପଣ ଏମିତି ବ୍ଲାକ୍ କଲର୍ କି ହ୍ୱାଇଟ୍ କଲର୍ର ସ୍ୟାଣ୍ଡ ଦେଇକି ଏମିତି ଗୋଟେ ଉଡ୍ ଦେଇକି ଆପଣ ରଖିପାରିବେ, ଯେଉଁଟା ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ତେବେ ଯେଉଁ ଫିଲ୍ଟରଟି ଲାଗିଛି, ସେଇଟା ହେଉଛି ଡବଲ ପାୱାର ଫିଲ୍ଟର, ଯେଉଁଟାରେ କି ଆପଣ ସେଇ ଯେଉଁ ଯେତିକି ସବୁ ଆକ୍ୱାରିୟମ୍ସ ଯେତିକି ଏଇ ଫିଲ୍ଟରଟା ଆପଣ ୟୁଜ୍ କଲେ ଭଲ ହେବ, କାହିଁକିନା ଏସବୁ ମଇଳାକୁ ଟାଣିକି ନେଇଥାଏ। ତ ଆକ୍ୱାରିୟମ୍ସର ମାଛ ରଖିଲା ଭିତରେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଏରେଟର। ତ ଯେତେ ଭଲ ଏରେସନ୍ ଆସିବ, ମାଛ ଆପଣଙ୍କର ସେତେ ହେଲ୍ଦି ରହିବ। ଏବେ ଏଇଟା ହେଉଛି ଆମର ଅରାଣ୍ଡ ରେଡ୍ କ୍ୟାପ୍, ସେପଟଟା ହେଉଛି ଆମର ଶୁଭାଙ୍କିନ ଗୋଲ୍ଡ ଫିସ୍, କଳାଟା ହେଉଛି ବ୍ଲାକ୍ ମୋର୍। ତ ଏଇଭଳିଆ ଆପଣ ଏଇଟା ହେଉଛି ଆମର ଲାୟନ୍ ରେଡ୍ ହେଡ୍। ଏମାନେ ଅଣ୍ଡା ଦିଅନ୍ତି, ଏମାନେ ନିଜ ଅଣ୍ଡାକୁ ନିଜେ ଖାଇ ଦିଅନ୍ତି। ସେଥିପାଇଁ ଏମାନଙ୍କ ବ୍ରିଡ଼ିଂ ପରେ ମା ମାଛକୁ ଅଲଗା କରାଯାଇଥାଏ। ଏମାନଙ୍କୁ ଆକ୍ୱାରିୟମ୍ସରେ ରଖିଲା ପରେ ଗୋଟେ ମାଛକୁ 4ରୁ 5 ଗୋଟି ଦାନା ଦେଇକି ଭଲ ଏରେସନ୍ ଦେଇ ରଖିବାକୁ ପଡ଼ିବ। ଏଇ ଯେଉଁ ମାଛଟି ଦେଖୁଛନ୍ତି, ୟା ନାଁ ହେଉଛି ଡିସ୍କସ୍ ମାଛ। ମେନଲି ଏଇଟା ଆମର ବ୍ଲାକ୍ ୱାଟର ହ୍ୟାବିଟାଟ୍ରେ ଦେଖାଯାଏ। ଆଉ ୟାର କଲର୍ ବହୁତ ସୁନ୍ଦର। ଏମାନେ ଯେତେବେଳେ ଟିକେ ଷ୍ଟ୍ରେସ୍ରେ ରୁହନ୍ତି, ଏମାନଙ୍କ କଲର୍ କମି ଯାଇଥାଏ। ଦେଖିପାରୁଥିବେ, ଏମାନେ ମେନଲି ଆପଣ ଘରମାନଙ୍କରେ ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ସ କରିକି ଏଇ ମାଛକୁ ରଖିପାରିବେ।
ଏମାନେ ଲାଲ, ଧଳା, ବ୍ଲୁ କଲର ଆସନ୍ତି। ଏମାନେ ଦେଖିବାକୁ ଚେପ୍ଟା ଆକାରର ହେଇଥାନ୍ତି। ଏମାନଙ୍କ ଆଖି ବହୁତ ସୁନ୍ଦର ଥାଏ, ତ ଏମାନେ ଦେଖିବାକୁ ବି ବହୁତ ସୁନ୍ଦର। ଆଉ ଏମାନେ କାମୁଡ଼ା ମାଛ ହେଇଥିବାରୁ ଏମାନଙ୍କୁ ଅଲଗା ରଖାଯାଏ। ଏଇ ମାଛଟିର ନାଁ ହେଉଛି ଅସ୍କାର ଫିସ୍। ତ ଅସ୍କାର ଆମର ଡିଫରେଣ୍ଟ ଟାଇପ୍ର ଆସେ, tiger oscar, lutino oscar, albino oscar, fire red oscar. ଏମାନେ ମଧ୍ୟ ଟିକେ ଡରିଗଲା ବେଳେ, ଟିକେ ଷ୍ଟ୍ରେସ୍ କି ପାଣି ଚେଞ୍ଜ ହେଲେ କି ଟିକେ ଡରିଗଲେ ଏମାନଙ୍କ କଲର୍ ଚେଞ୍ଜ ହେଇପାରୁଥିବେ। କିନ୍ତୁ ଏବେ ଦେଖିପାରୁଥିବେ ମାଛ ଗୁଡ଼ାକ ଆମର ଯେଉଁ ଆକ୍ୱାରିୟମ୍ସରେ ଅଛନ୍ତି ବହୁତ ସୁନ୍ଦରରେ ଷ୍ଟ୍ରେସ୍ ଫ୍ରି ହେଇକି ରହିଛନ୍ତି, ସେଥିପାଇଁ ସେମାନଙ୍କ କଲର୍ ବହୁତ ଭଲରେ ଅଛି। ତ ସେଇଟା ହେଉଛି ଆମର ଆଲବିନୋ, ଧଳାଟା ହେଉଛି ଆମର ଆଲବିନୋ ଅସ୍କାର, ଏଇଟା ହେଉଛି ଆମର red fire red oscar, ଏଇଟା ହେଉଛି ଆମର ବ୍ଲାକ୍ ଅସ୍କାର। ମାଛ ପାଇଁ ଆପଣ ଗୋଟେ ଗ୍ରାଭେଲ୍ସର ଗୋଟେ ବେସ୍ ରଖିକି ଦୁଇଟା ଉଡ୍ ସେଟଅପ୍ କରିକି ଏଇ ଉଡ୍ର କେଜି ଆପଣଙ୍କୁ 1000 ଟଙ୍କା, 1200 ଟଙ୍କା ପର କେଜି ଆସିବ। ଆକ୍ୱାରିୟମ୍ସ ମାନଙ୍କ ଦୋକାନରେ ଏଇଟା ମିଳିଯାଇପାରିବ। ଏଇଟା ହେଉଛି ଆମର ଟିସୁ କଲଚରରେ ଗ୍ରୋ ହେଇଥିବା ଏଇ କାଠ ଗୁଡ଼ିକୁ। ତେବେ ଏଗୁଡ଼ାକୁ ଆଣିକି ଆପଣ ଏଇ ହିସାବରେ ଆପଣ ଆକ୍ୱାରିୟମ୍ ସେଟଅପ୍ କରିପାରିବେ। ଏଇ ମାଛଟା ହେଉଛି ଆମର ଚିତଳ ଅର୍ଣ୍ଣାଟ। ଏଇଟାକୁ ଆମର ଅର୍ଣ୍ଣାମେଣ୍ଟାଲରେ ଚିତଳ ମାଛ ବୋଲି କୁହାଯାଇଥାଏ। ୟାର ଆଗଟା ମୁହଁଟା ଛୁରୀ ଭଳିଆ ହେଇଥିବାରୁ ୟାକୁ ମଧ୍ୟ ଛୁରୀ ଚିତଳ କୁହାଯାଏ। ତେବେ ୟାର ଦାମ ପ୍ରାୟ 8000 ଟଙ୍କା ଆସିବ। ୟାକୁ ଅଲଗା ମାନେ ଗୋଟେ ଆକ୍ୱାରିୟମରେ ଗୋଟେ ହିଁ ରଖାଯାଏ। ଏବେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଏଇ ମାଛର ନାଁ ହେଉଛି ଆମର ଟାଇଗର ବାର୍ବ। ଟାଇଗର ବାର୍ବ ଦେହରେ ଆମର 2ରୁ 3ଟା ଷ୍ଟ୍ରାଇପ୍ ଥାଏ। ଏମାନେ ମେନଲି ମେଲ୍ ଗୁଡ଼ାକ ଟିକେ ଲମ୍ବାଳିଆ ହେଇଥାନ୍ତି ଆଉ ଫିମେଲ୍ ଗୁଡ଼ାକ ଗୋଲାକାର ହେଇଥାନ୍ତି। ତ ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ସ କରିକି ଆପଣ ଦେଖିପାରୁଥିବେ ଏଇ ଭଳିଆ ଉଡ୍ରେ ଟିକେ ଆପଣ ଯଦି ଗଛ ହେଇଥିବ କି ଏମିତି ସେଟଅପ୍ କରିକି ଏଇମାନଙ୍କୁ ରଖିଲେ ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ସରେ ମେନଲି ଏ ବାର୍ବ କ୍ୱାଲିଟିର ରହିଥାନ୍ତି। ତେବେ ଏଇ ମାଛଟିର ନାଁ ହେଉଛି ଆମର ଆରୱାନା ମାଛ। ଏଇ ମାଛଟିକୁ ଭାଗ୍ୟର ପ୍ରତୀକ ବୋଲି ମାନିଥାନ୍ତି। ଯେଉଁମାନେ ଏଇ ମାଛକୁ ଘରେ ରଖିଥାନ୍ତି ସେମାନଙ୍କ ଘରକୁ ଭାଗ୍ୟ ଆଉ ପ୍ରସ୍ପରିଟି ଆସିଥାଏ। ତେଣୁ ଏଇ ମାଛକୁ ବହୁତ ଶୁଭ ମାନାଯାଇଥାଏ। ମାଛ ଯେତେ ବଢ଼ିବ ସେଇ ମାଛ ରଖିଥିବା ଲୋକର ଉତ୍ତରୋତ୍ତର ଉନ୍ନତି ହେବ ବୋଲି ଏଇଟା ଆମର ମାନେ ପୌରାଣିକ ତଥ୍ୟ ଅଛି। ତ ଏଇ ମାଛ 2 ବର୍ଷରେ ଏତିକି ମାନେ ପ୍ରାୟ 8ରୁ 9 ଇଞ୍ଚ ହେଇଛି। ଇଏ ମଧ୍ୟ ପ୍ରାୟ ୟାର ଲାଇଫ୍ ସ୍ପାନ୍ ପ୍ରାୟ 6ରୁ 7 ବର୍ଷ ହେଇପାରେ। ନଦୀମାନଙ୍କରେ ଇଏ ବହୁତ ବଡ଼ ବଡ଼ ସାଇଜ୍ର ମିଳିପାରିବ। ତେବେ ଏଇ ଷ୍ଟଲ୍ରେ ଆମେ ଅର୍ଣ୍ଣାମେଣ୍ଟାଲ ମାଛର ପ୍ରଦର୍ଶନୀ କରିକି ଚାଷୀମାନଙ୍କୁ ଏଇ ଅବଗତ କରିବାକୁ ଚାହୁଁଛୁ ଯେ ଆପଣ ରଙ୍ଗୀନ ମାଛର ଚାଷ କରନ୍ତୁ ଓ ଲାଭବାନ ହୁଅନ୍ତୁ। ଯଦି ଏ ରଙ୍ଗୀନ ମାଛର ଚାଷ ଓ ପ୍ରଣାଳୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଜିଲ୍ଲା ମତ୍ସ୍ୟ ଅଧିକାରୀ କୌଶଳ ଆୟୋଗଙ୍କ ସହିତ ସମ୍ପର୍କ କରନ୍ତୁ ଓ ଲାଭବାନ ହୁଅନ୍ତୁ।
ବାଇଗଣ ଏକ ଲାଭଜନକ ପରିବା। ଆମ ରାଜ୍ୟରେ ଏହା ସବୁ ଅଞ୍ଚଳରେ ଓ ସବୁ ଋତୁରେ ଚାଷ ହୋଇଥାଏ। ଗରିବଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ବାଇଗଣକୁ ଆଦର କରିଥାନ୍ତି। ବଜାରକୁ ଗଲେ ଆମେ ବିଭିନ୍ନ କିସମର ବାଇଗଣ ଦେଖିଥାଉ, ଯାହାକି ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଯୋଗାଇ ଦେଇଥାନ୍ତି। ଟିକେ ପୋକରା ହୋଇଥିଲେ କେହି ସେପରି ବାଇଗଣକୁ କିଣିବା ପାଇଁ ଇଚ୍ଛା କରନ୍ତି ନାହିଁ। ଏହି ଫଳବିନ୍ଧା ଓ ଫଳବିନ୍ଧା ପୋକ ହେଉଛି ବାଇଗଣ ଫସଲର ସବୁଠାରୁ ବଡ଼ ଶତ୍ରୁ। ପ୍ରାୟ ସବୁ ଚାଷୀ ଏହାକୁ ଅନୁଭବ କରିଥିବେ। ଏହି ପୋକକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ଆସନ୍ତୁ ଜାଣିବା।
ଏଇ ଜିଲ୍ଲାରେ ଆମର ବହୁତ ଚାଷୀ ଭାଇମାନେ ବାଇଗଣ ଚାଷ କରୁଛନ୍ତି ଏବଂ ଯେଉଁ ବାଇଗଣ ଚାଷ କରୁଛନ୍ତି, ଏଇ ବାଇଗଣ ଚାଷଟି ବର୍ଷର ପ୍ରତି ବର୍ଷ ହେଇପାରିବ ଏବଂ ସବୁ ସିଜିନରେ ବି ହେଇପାରିବ। କିନ୍ତୁ ଚାଷୀ ଭାଇମାନଙ୍କର ବାଇଗଣ ଚାଷରେ ମୁଖ୍ୟତଃ ବଡ଼ ଅସୁବିଧାର ସମ୍ମୁଖୀନ କରୁଛନ୍ତି ଯେଉଁ କାଣ୍ଡବିନ୍ଧା ଏବଂ ଫଳବିନ୍ଧା। କାରଣ କାଣ୍ଡବିନ୍ଧା ସାଧାରଣତଃ ସବୁ ସିଜିନରେ ହେଇପାରେ ଏବଂ ମଡିରେଟ୍ କ୍ଲାଇମେଟ୍ ଯଦି ଯେଉଁ ଏରିଆରେ ରହୁଛି, ସେଇ କାଣ୍ଡବିନ୍ଧାଟି ଅତ୍ୟଧିକ ମାତ୍ରାରେ ବୃଦ୍ଧି ହୁଏ ଏବଂ ଅତ୍ୟଧିକ ମାତ୍ରାରେ ବି ଗଛକୁ କ୍ଷତି କରିଥାଏ।
ଆମେ ଯଦି ବିନା କଣ୍ଟ୍ରୋଲ ବା ଆମେ ଯେଉଁ କହୁଛନ୍ତି ନ କରିବା, ତେବେ ତା ଦ୍ୱାରା ଆମକୁ 70ରୁ 100 ଭାଗ ଆମର ଅମଳ ହେବାର ଚାନ୍ସ ଥାଏ। ଆମେ ଚାଷୀ ଭାଇମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି ତେଣୁ ଯଦି ଆପଣ ଫସଲ ଭଲସେ କରି ସେଥିରୁ ଲାଭବାନ ହେବାକୁ ଚାହୁଁଛନ୍ତି, ଯେଉଁ ସମନ୍ୱିତ କୀଟ ପରିଚାଳନା ଆମେ କହୁଛେ ତାକୁ ଅବଲମ୍ବନ କରିବା ଦରକାର। ଖାଲି ଔଷଧ ପକାଇଦେବା ଛଡ଼ା ଆମେ ଯଦି ସମନ୍ୱିତ କୀଟ ପରିଚାଳନା କରିବା ଏବଂ ପୋକଟିକୁ ଭଲସେ ଚିହ୍ନିବା, ତାଦ୍ୱାରା ଆମେ ବେଶୀ ଉପକୃତ ହେଇପାରିବା। ପୋକଟିକୁ ଚିହ୍ନିବାର ମୁଖ୍ୟ ହେଉଛି କି ଆମର ମାଇ ପୋକଟି ବା ତାର ଯେଉଁ ବୟସ୍କ ପୋକଟି, ସେଇଟା ଦେଖିବାକୁ ସମ୍ପୂର୍ଣ୍ଣ ଧଳା ଏବଂ ତାର ଡେଣାରେ ବାଦାମୀ ରଙ୍ଗର ଦାଗମାନ ଥାଏ। ତେଣୁକରି ସମ୍ପୂର୍ଣ୍ଣ ଧଳା ପୋକଟି ଆପଣ ଯେତେବେଳେ ଦେଖୁଛନ୍ତି ବାଇଗଣ ଫସଲ ଉପରେ ଏବଂ ସେଥିରେ କିଛି କିଛି ବାଦାମୀ ରଙ୍ଗର ଦାଗ ରହୁଛି, ଆପଣ ଜାଣିବେ ଏଇଟା ଏଇ ପ୍ରଜାପତିଟି ହେଉଛି ଫଳବିନ୍ଧା ପୋକର। ଏବଂ ତାର ଶୁକଟି ଦେଖିବା ଈଷତ୍ ହଳଦିଆ ବର୍ଣ୍ଣର ଏବଂ ତାର ଦେହ ଉପରେ ଛୋଟ ଛୋଟ ଦାଗମାନ ଥାଏ। ଯଦି ଏଇଟା ହେଉଛି ମୁଖ୍ୟ କି ଆମେ ପୋକଟିକୁ କେମିତି ଚିହ୍ନିବା। ଯଦି ଆମେ ପୋକଟିକୁ ଠିକ୍ସେ ଚିହ୍ନି ପାରିବା, ଦେନ୍ ତା ଦ୍ୱାରା ଆମେ ଭଲସେ ତାର ପରିଚାଳନା ପଦ୍ଧତିକୁ ଅବଲମ୍ବନ କରିପାରିବା। ଯେମିତିକି ପୋକଟି କେମିତି ତାର ଜୀବନ ପ୍ରକ୍ରିୟା ନିର୍ବାହ କରିଥାଏ। ମେନ୍ ହେଉଛି ସେ ପୋକଟି ତାର ପ୍ରଜାପତିଟି ଗଛର ପତ୍ର ଏବଂ ଫୁଲରେ ଅଣ୍ଡା ଦେଇଥାଏ, ଯଦ୍ୱାରା କି ସେ ପୋକଟି ଯେତେବେଳେ ଅଣ୍ଡାରୁ ଫୁଟିବା କ୍ଷଣି ସେ ଡାଳ କାଣ୍ଡ ଭିତରେ ପଶିଯାଏ ଏବଂ କାଣ୍ଡଟି ଶୁଖିଯାଏ। ଆମେ ଯେତେବେଳେ ବିଲରେ ଦେଖିବା କି ବାଇଗଣ ଗଛର କାଣ୍ଡ ଗୁଡ଼ିକ ଶୁଖିଯାଇଛି, ସେଥିରୁ ଆମେ ଜାଣିପାରିବା କି ଆମ ଗଛକୁ କାଣ୍ଡବିନ୍ଧା ପୋକ ଆକ୍ରମଣ କରିଛି।
ସେଇ କାଣ୍ଡବିନ୍ଧା ଏବଂ ଫଳବିନ୍ଧାକୁ କଣ୍ଟ୍ରୋଲ କରିବାକୁ ହେଲେ ଆମେ ସାଧାରଣତଃ ଖରାଟିଆ ଚାଷ କରିବା, ଆମର ପଦରକୁ ସଫା ରଖିବା ଏବଂ ତା ସହିତ ଯେତେବେଳେ ଖରାଟିଆ ଚାଷ କରୁଥିବା କାର୍ବୋଫ୍ୟୁରାନ୍ ଯଦି ଆମେ ପ୍ରୟୋଗ କରିକି ଯଦି ଆମେ ଖରାଟିଆ ଚାଷ କରିବା, ତାଦ୍ୱାରା ଆମର ଏଇ କାଣ୍ଡବିନ୍ଧାକୁ କିଛି ମାତ୍ରାରେ କଣ୍ଟ୍ରୋଲ କରିପାରିବା।
ଯେଉଁ ଆମେ କହୁଛନ୍ତି ମନିଟରିଂ ବା ପୋକକୁ କେତେ ପରିମାଣରେ ପୋକ ଲାଗୁଛି ତାକୁ ଜାଣିବା, ସେଥିପାଇଁ ଆମେ ଫେରୋମୋନ୍ ଜନ୍ତା ବା ସଙ୍ଗ ଆକର୍ଷକ ଜନ୍ତା ଆଜିକାଲି ମିଳୁଛି, ତାକୁ ଏକର ପ୍ରତି 5ଟି ହିସାବରେ ଯଦି ଆମେ ଲଗେଇବା ବା ହେକ୍ଟର ପ୍ରତି 20ଟି ହିସାବରେ ଯଦି ଆମେ ଲଗାଉଛନ୍ତି, ତଦ୍ୱାରା ଆମେ ତାର ନିୟନ୍ତ୍ରଣ ବି ହେଇପାରିବ। ଦ୍ୱିତୀୟ ହେଉଛି ଆମର ପାରମ୍ପରିକ ଉପାୟ ବା କଲଚରାଲ ପ୍ରାକ୍ଟିସ୍ ଆମେମାନେ ଯେଉଁଟା କହୁଛନ୍ତି, ସେଥିରେ ଆମେ କ'ଣ କରିବା, ଯେତେବେଳେ ଆମେ ବିଲରେ ଦେଖିବା କି ଗଛ ଗୁଡ଼ିକରେ କାଣ୍ଡ ଗୁଡ଼ିକ ଶୁଖିଯାଇଛି, ସେ କାଣ୍ଡ ଗୁଡ଼ିକୁ କାଢ଼ିଦେବା ଦ୍ୱାରା ଆମେ ବହୁତ ବହୁତ ପରିମାଣରେ ଗଛକୁ ବଞ୍ଚାଇଥାନ୍ତି ପୋକ ଦାଉରୁ। ତେଣୁକରି ଆମେ ସେଇ ଯେଉଁ ଶୁଖି ଯାଇଥିବା ଡାଳ ଗୁଡ଼ିକୁ କାଢ଼ି ତାକୁ ମାଟିରେ ଯଦି ପୋତିଦେବା, ତାଦ୍ୱାରା ବହୁତ ଗୁଡ଼ିଏ ପୋକ ନଷ୍ଟ ହେଇଯିବେ। ଦ୍ୱିତୀୟ ହେଉଛନ୍ତି ଆମର ମିତ୍ର କୀଟ। ଗଭର୍ଣ୍ଣମେଣ୍ଟ ଅଫିସ ମାନଙ୍କରେ ଏବେ ଟ୍ରାଇକୋ କାର୍ଡ଼ ନାମରେ କାର୍ଡ଼ ବିକ୍ରି ହେଉଛି। ସେ କାର୍ଡ଼ ଗୁଡ଼ିକୁ ଆଣି ଆମେ ଯଦି ପର ହେକ୍ଟର ପିଛା ଆମେ ଯଦି 50,000 ଅଣ୍ଡା ଦେବା, 2ରୁ 3 ଥର 50,000 ଅଣ୍ଡା ଆରମ୍ଭ କରିବା 20ରୁ 25 ଦିନ ହେଇଥିବା ଗଛରେ, ଏବଂ 3 ଥର ସପ୍ତାହେ ସପ୍ତାହେ ବ୍ୟବଧାନରେ ଯଦି ଆମେ ଦେବା, ତଦ୍ୱାରା ମଧ୍ୟ ଆମର ଯେଉଁ ପୋକଟି ବହୁତ ପରିମାଣରେ କଣ୍ଟ୍ରୋଲ ହେଇଥାଏ। ପରେ ଆମେ ଆସିବା ଆମର ନିମ୍ବ ପିଡ଼ିଆ ହଉ ଅବା ନିମ୍ବ ଉଦ୍ଧୃତ ଯେଉଁ ତାର ମଞ୍ଜିକୁ ଭିଜାଇ ଆମେ ତାର ଯେଉଁ ପାଣିଟାକୁ କହନ୍ତି ନିମ୍ ସିଡ୍ କର୍ଣ୍ଣେଲ ଏକ୍ସଟ୍ରାକ୍ଟ, ସେଇଟାକୁ ଆମେ ବ୍ୟବହାର କରିପାରିବା। 50 ଗ୍ରାମ ନିମ୍ବ ମଞ୍ଜିକୁ ପାଣିରେ ଭିଜାଇ ଦେଇ ତାକୁ ଆମେ ସ୍ପ୍ରେ କରିପାରିବା, ଅଥବା ମାର୍କେଟରେ ଆମର ଯେଉଁ ନିମ୍ବ ଔଷଧ ମିଳୁଛି ତାକୁ 5 ml 1 litre ପାଣିରେ ମିଶାଇ ତାକୁ ସ୍ପ୍ରେ କଲେ ମଧ୍ୟ ଏଇ ପୋକ ବହୁତ ଭାବରେ ଆମର ପରିଚାଳନା ତାର କରି ହେଇଥାଏ। ତା ସହିତ ଏଇସବୁ ହେଉଛି ଆମର ଗଲା ଗୋଟେ ଗୋଟିଏ ଭାଗ ଆମର ସମନ୍ୱିତ କୀଟ ପରିଚାଳନା। ଶେଷରେ ଆମେ ଆସିବା, ଏଇ ସବୁ ସହିତ ବି ଆମେ ରାସାୟନିକ ବିଷ ବ୍ୟବହାର କରିପାରିବା, ଯଥା ଆମର କୋରାଜେନ୍ ଯେଉଁ ମାର୍କେଟରେ ମିଳୁଛି ବା କ୍ଲୋରାଣ୍ଟ୍ରାନିଲିପ୍ରୋଲ ନାଁରେ, ତାକୁ ଆମେ 1 mlକୁ 3 ଲିଟର ପାଣିରେ ମିଶାଇ ଆମେ ସ୍ପ୍ରେ କରିବା, ଯଦ୍ୱାରା କି ପୋକ ବହୁତ ଭଲ ଭାବରେ ପରିଚାଳିତ ହୋଇଥାଏ। କିମ୍ବା ସ୍ପାଇନୋସାଡ୍, ତାକୁ ମଧ୍ୟ 1 mlକୁ ଆମେ 3 ଲିଟର ପାଣିରେ ମିଶାଇ ଆମେ ବ୍ୟବହାର କରିପାରିବା। ଯେଉଁ ବି ରାସାୟନିକ ବିଷ ଆମେ ବ୍ୟବହାର କରନ୍ତୁ ନା କାହିଁକି, ତାକୁ ଆମେ ଅଦଳ ବଦଳ କରିକି ବ୍ୟବହାର କରିବା। ଗୋଟେ ରାସାୟନିକ ବିଷକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ପୋକଟି ତା ଦ୍ୱାରା ଆଉ କ୍ଷତି ତାକୁ ପହଞ୍ଚେ ନାହିଁ। ତେଣୁକରି ଯେଉଁ ବି ରାସାୟନିକ ବିଷ ଆପଣ ବ୍ୟବହାର କରନ୍ତୁ, 2-3ଟି ରାସାୟନିକ ବିଷ ସବୁବେଳେ ଅଦଳ ବଦଳ କରି ବ୍ୟବହାର କରନ୍ତୁ।
ଦର୍ଶକ ବନ୍ଧୁ, ଆଗକୁ ରହିଛି ଏପରି ଅନେକ ଉପକାରୀ ତଥ୍ୟ, କିନ୍ତୁ ଏବେ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ରହିଛି ବିହନ ଗ୍ରାମ ଯୋଜନା। ଦର୍ଶକ ବନ୍ଧୁ, ଆମ ଦେଶର ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବର୍ଦ୍ଧିତ ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବା ଦରକାର। ବର୍ତ୍ତମାନ ଖାଦ୍ୟ ନିରାକରଣ ସରକାର ବହୁତ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଆମ ଓଡ଼ିଶାର ମୁଖ୍ୟ ଖାଦ୍ୟ ଫସଲ ହେଲା ଧାନ। ଧାନର ଉତ୍ପାଦନ ହାର ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍। ତେଣୁ ଭଲ ଧାନ ବିହନ ଉତ୍ପାଦନ ବଢ଼ାଇବାକୁ ହେଲେ ଆମକୁ ବିହନ ଉତ୍ପାଦନ ଠାରୁ ଆରମ୍ଭ କରି ଚାଷର ବିଭିନ୍ନ ବୈଜ୍ଞାନିକ ପ୍ରଣାଳୀକୁ ଅନୁସୃତି କରି ଆମେ ଅମଳ ପର୍ଯ୍ୟନ୍ତ ଅନୁସରଣ କରିବା, ତେବେ ଧାନ ଉତ୍ପାଦନ ବଢ଼ିପାରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କାଞ୍ଚିପଡ଼ା ଗ୍ରାମର ବିହନ ଗ୍ରାମ ଯୋଜନା ମଧ୍ୟରେ ବିହନ କିପରି ଉତ୍ପାଦନ କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ମୁଁ ଆଜି ଆସିଛି ଯେଉଁ ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ଅନ୍ତର୍ଗତ କାଞ୍ଚିପଡ଼ା ଗ୍ରାମର ଯେଉଁ ସିଡ୍ ଭିଲେଜ୍ ପ୍ରୋଗ୍ରାମରେ ଚାଷୀ ଭାଇମାନେ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କର ଫିଲ୍ଡ ଇନ୍ସପେକ୍ସନ ପାଇଁ ଆସିଛି। ଏଇଟା ଦ୍ୱିତୀୟ ପର୍ଯ୍ୟାୟ ତାଙ୍କର ଇନ୍ସପେକ୍ସନ। ସରକାରଙ୍କର ସିଡ୍ ଭିଲେଜ୍ ପ୍ରୋଗ୍ରାମରେ ଏଇ ବିହନ ଧାନ ଚାଷ ପାଇଁ ମାନେ ଚାଷୀମାନେ ଇଏ ଚାହିଁଲେ ସେମାନେ ସାମିଲ ହେଇପାରିବେ। ମାନେ ସିଡ୍ ଭିଲେଜ ପ୍ରୋଗ୍ରାମ ଏଇଟା ଗୋଟେ ସର୍ଭିସ୍ ମେଣ୍ଟାଲିଟି ଥିବା ଦରକାର। ଫାଷ୍ଟ ଅଫ୍ ଅଲ୍ ଆପଣ ଯେକୌଣସି କାମ କରୁଛନ୍ତି, ପ୍ରଫିଟ୍ ନହେଲେ ଆପଣ କରିବେନି। ପ୍ରଫିଟ୍ ସହିତ ପ୍ରଫିଟ୍ ତ ପାଇବେ, ତା ସହିତ ଗୋଟେ ସର୍ଭିସ୍ ମେଣ୍ଟାଲିଟି ଥିବା ଦରକାର, ଡେଡିକେସନ୍। କାହିଁକିନା ଚାଷୀ ଭାଇମାନେ ଜାଣିଛନ୍ତି, ଆପଣମାନେ ଗୋଟେ ସିଜିନ୍ ଯଦି ଆପଣମାନେ ଫେଲିଓର ହେଇଯାଉଛନ୍ତି ବା ବିଫଳ ହେଇଯାଉଛନ୍ତି, ତାହେଲେ ଆପଣ ଗୋଟେ ବର୍ଷର ଇନକମ୍ ପୁରା ଆପଣଙ୍କର ସବୁକିଛି ହେଇଯାଉଛି। ଏଇ ଯୋଜନା ପ୍ରୋଗ୍ରାମରେ ତାଙ୍କର ନିୟମ ଅନୁସାରେ ଯଦି ଆପଣ ନ କରିପାରିବେ, ତାହେଲେ ସରକାର ତାଙ୍କୁ କିଣିବେ ନାହିଁ। ତେଣୁ ତା ପୂର୍ବରୁ କେତେ ଗୁଡ଼ା ଜାଣିବା ଜିନିଷ ଯେଉଁଗୁଡ଼ାକ ଆପଣମାନେ ଜାଣି ରଖନ୍ତୁ, କେଉଁ ହିସାବରେ ଆମେ କି ମାନେ ସରକାରଙ୍କ ଏଇ ଯୋଜନାରେ ଆପଣମାନେ ସାମିଲ ହେଇପାରିବେ। ପ୍ରଥମତଃ ନିଜ ଜମି ଥିବା ଦରକାର ଏବଂ ଜମିରେ ଗୋଟେ ପେଚ୍ ଜେନେରାଲି ଦେଖାଯାଏ ସିଡ୍ ଭିଲେଜ ପ୍ରୋଗ୍ରାମରେ। ଯଦି ଆପଣ ମାନି ନିଅନ୍ତୁ ଗୋଟେ ଗାଁରେ ଗୋଟେ ଏକର ଜମିରେ ଚାଷ କରିବେ, ସେଠି ବହୁତ ଗୁଡ଼ା ଅସୁବିଧା। ତେଣୁ କଣ୍ଟିନ୍ୟୁଆସ୍ ନହେଲେ ବି କଣ୍ଟିଗୁଅସ୍, ମାନେ ପାଖାପାଖି, ପୁରା ଲାଗିକି ନଥିଲେ ବି ପାଖାପାଖି ପେଚ୍ ଥିବା ଦରକାର। ଏବଂ ଜଣେ ଚାଷୀ ମ୍ୟାକ୍ସିମମ୍ 10 ହେକ୍ଟର ପର୍ଯ୍ୟନ୍ତ ଗୋଟେ ଭେରାଇଟିର ଗୋଟେ ସିଜନରେ ସିଏ ପଞ୍ଜୀକୃତ କରିପାରିବେ ବା ଯେଉଁଟା ଆମେ ରେଜିଷ୍ଟ୍ରେସନ କହୁଛୁ କରିପାରିବେ। ଯଦି ଜଣେ ଚାଷୀ ଜଣଙ୍କ ନାଁରେ ପାଖାପାଖି ଜମି ନାହିଁ, ମ୍ୟାକ୍ସିମମ୍ ଧର ପାଖାପାଖି 50 ମିଟର ଯଦି ଦୂରତାରେ ଅଛି, ସେ ଅନ୍ୟ ଦୂରତା ଭିତରେ ରହିଲେ ଚଳିବ। ତାଠୁ ଯଦି ଅଧିକା ହେଲା, ତାହେଲେ ସେ ଆଉ ଗୋଟେ ନାଁରେ ସେଇ ଭେରାଇଟିକୁ ପଞ୍ଜୀକୃତ କରିବେ ଏବଂ ତା ପାଇଁ ରେଜିଷ୍ଟ୍ରେସନ ଫି ଯେତିକି ଦେବାକୁ ପଡ଼ିବ। ସେକେଣ୍ଡ ଥିଙ୍ଗ ହେଉଛି ଯେଉଁଟାକି ଜମି ଥିବା ଦରକାର, ମାନେ ନିୟମ ହିସାବରେ ଭାଗ ଚାଷୀ ବି ରହୁଛି। ଭାଗ ଚାଷୀ ରହିଲେ ସିଏ ସେଟା ଏଗ୍ରିମେଣ୍ଟ ଗୋଟେ କରିବେ ଏବଂ ନିଜର ଜମି ଥିବା ଦରକାର ଏବଂ ତାହା ସହିତ ବେନିଫିସିଆରୀ ସିଲେକ୍ସନ୍, ସେଥିରେ ଡବଲ୍ ଏ ଇନଭଲ୍ଭ ରହିବେ ଏବଂ ଡବଲ୍ ଏଙ୍କ ସହିତ ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନର ଯେଉଁ ASPO ଯିଏ ସିଏ ରହିବେ ଏବଂ ASCO, ଏମାନେ ଆକ୍ଚୁଆଲି ଗୋଟେ କମିଟି ହେବ ଏବଂ ସେଥିରେ ବେନିଫିସିଆରୀ ସିଲେକ୍ସନ୍ କରାଯାଏ। ପରେ OSCC ତାଙ୍କୁ ବିହନ ଧାନ ଦେବେ ଏବଂ OSCC ବିହନ ଧାନ ଆଣି ସିଏ ତାକୁ ବିହନ ଧାନ ଚାଷ ପାଇଁ ତାକୁ ଇଏ କରିପାରିବେ। ତା ସହିତ କେତେ ରିକ୍ୱାରମେଣ୍ଟ ଅଛି। ରିକ୍ୱାରମେଣ୍ଟ ଫାଷ୍ଟ ଆପଣ ରେଜିଷ୍ଟ୍ରେସନ ପୂର୍ବରୁ ବିହନ ଯେଉଁଟା ଆଣିଲେ ସେ OSCCଠୁ ତାର ଚାଲାଣ ଥିବ। ତାପରେ ଆପଣ ଯେଉଁ ଧାନ କେଉଁଠୁ ଆଣିଲେ ତାର ସବୁ ଟ୍ୟାଗ୍ ଥିବ ସେଥିରେ। ଜେନେରାଲି ଆପଣ କ'ଣ ବ୍ରିଡର କି ସାର୍ଟିଫାଏଡ଼ ଯେଉଁଟା ଆଣିଥିବେ, ସେ ଟ୍ୟାଗ୍ଟିକୁ ସଞ୍ଚୟ କରି ରଖିଥିବେ, ତା ସହିତ ବ୍ୟାଗ୍ଟିକୁ ରଖିଥିବେ ଯେଉଁ ବ୍ୟାଗ୍ରେ ଧାନ ଆଣିଛନ୍ତି, କାହିଁକିନା ସେଥିରେ ସବୁ ଡିଟେଲ୍ ଇନଫର୍ମେସନ୍ ଥାଏ, ଯେଉଁଗୁଡ଼ାକ ଆମେ ଦେଖିକି ଧର ଜାଣିପାରିବୁ ଯେ ଧାନଟା କ'ଣ, କି ପ୍ରକାର ଧାନ, ଏବଂ ଦରକାର ପଡ଼ିଲେ ଆମେ ତାକୁ ଇନକ୍ୱାରି କରିବୁ ଏବଂ ତାର ତନଖି ଦେଖିବୁ। ଧର ମିଶା ଅଛି, ମିଶା ଯଦି ଆସିଲା କେଉଁଠୁ ଆସିଲା, କେଉଁ ସୋର୍ସ କ'ଣ, ସେଗୁଡ଼ାକ ଆମେ ଜାଣିପାରିବୁ ଏବଂ ତାହାର ଯେଉଁ ପଦକ୍ଷେପ ନେବା କଥା ତାପରେ ନିଆଯିବ। ତେଣୁ ଯେଉଁ ଅଫ୍ ଟାଇପ୍ ମାନେ ଯେଉଁଗୁଡ଼ାକ ମିଶା ରହିଛି, ଅଫ୍ ଟାଇପ୍ ମାନେ ଅନୱାଣ୍ଟେଡ଼ ଯେଉଁଗୁଡ଼ାକ ଦରକାର ନୁହେଁ। ସପୋଜ ରାଣୀ ଧାନରେ ଯେମିତି ସପୋଜ ଯଦି ସ୍ୱର୍ଣ୍ଣ କିଛି ମିଶା ଥାଏ କି ସ୍ୱର୍ଣ୍ଣରେ ଯଦି ରାଣୀ ବି ମିଶା ଥାଏ, ତାହେଲେ ସେଗୁଡ଼ାକୁ ସେମାନେ କାଟିକି ବାହାର କରିଦେବେ। କାହିଁକି ନା ସେଗୁଡ଼ାକ ଯଦି ମିଶିକି ରହିବ, ପୁଣି ତାର ନେକ୍ସଟ ଜେନେରେସନରେ ଯେତେବେଳେ ଅନ୍ୟ ଚାଷୀମାନେ ନେବେ, ସେଇ ମିଶା ରହିବ। ତେଣୁ ତାକୁ ଆମେ ଜେନେରାଲି ଦୁଇଟା ଫେଜ୍ରେ ତାକୁ ବାହାର କରିଥାଉ। ଗୋଟେ ହେଉଛି ମାନେ ଫୁଲ ଆସିବା ପୂର୍ବରୁ। ଫୁଲ ଆସିବା ପୂର୍ବରୁ ଯେଉଁଗୁଡ଼ାକ ଧାନରେ ଆପଣଙ୍କର ମିଶା ରହିଥିବ, ତାର ଉଚ୍ଚତାର ଯେଉଁ ମାନେ ପାର୍ଥକ୍ୟ ଥିବ, ସେଇଟା ଦେଖିକି ଆପଣ ତାକୁ ବାହାର କରିଦେଇପାରିବେ। ଏବଂ ପାଚିଲା ପରେ କ'ଣ ହେଉଛି, ଉଚ୍ଚତାର ଡିଫରେନ୍ସ ନଥିଲେ ବି ଧାନର ଯେଉଁ କଲର୍ର ଯେଉଁ ପାର୍ଥକ୍ୟ ଅଛି, ତାକୁ ଆପଣ ବାହାର କରିକି ରଗିଂ ବୋଲି କୁହାଯାଏ। ତା ଅର୍ଥ ଯେ ଯେଉଁଗୁଡ଼ା ଦରକାର ନୁହେଁ ତାକୁ ସେଠୁ ବାହାର କରିଦେବା। ଯେଉଁ ଧାନ ମିଶା ଥିଲେ ଅସୁବିଧା କ'ଣ, ଧାନର ଗୋଟେ ପ୍ୟୁରିଟି ଥାଏ। ଧରାଯାଉ ରାଣୀରେ ସପୋଜ ସ୍ୱର୍ଣ୍ଣ ଧାନ ମିଶିକି ରହିଲା, ସେଟା ରହିଲେ ଗୋଟେ ଭେରାଇଟିର ଯେତେବେଳେ ପ୍ୟୁରିଟି ମାନେ ୟୁନିଫର୍ମିଟି ଦେଖାଯାଏ। ଅନ୍ୟ ଯେଉଁ ଧାନ ରହିବ ସିଏ ସେଥିରେ କ'ଣ ହେବ, ତାର ଧର ରାଣୀ ଧାନର ଯେଉଁ ପରାଗ ସିଏ ଯଦି ଅନ୍ୟ ସ୍ୱର୍ଣ୍ଣରେ ଯଦି ପରାଗ ସଙ୍ଗମ ହେବ, ତାହେଲେ ସିଏ ତା ପ୍ୟୁରିଟିଟାକୁ ନଷ୍ଟ କରିଦେବ, ଯାହାଫଳରେ କ'ଣ ଯେଉଁ ୟୁନିଫର୍ମିଟି ଗୋଟେ ଜିନିଷ ଭେରାଇଟିର ସେଇଟା ରହିବନି, ନଷ୍ଟ ହୋଇଯିବ, ଯାହାଦ୍ୱାରା ଅଲ୍ଟିମେଟଲି ଆମର ଅମଳ କମିଯିବ। ସେଇଟା ହେଉଛି ମାନେ ମୂଳ ଉଦ୍ଦେଶ୍ୟ। ଟ୍ୟାଗ୍, ବ୍ୟାଗ୍ ସଞ୍ଚୟ କରି ଧାନ କିଣିବା, ଯେଉଁ ବିହନ ଧାନ କିଣିଲେ ଯେତେବେଳେ OSCCଠୁ, ସେତେବେଳେ ତାର ବି ଯେଉଁ ଚାଲାଣ ଦେଇଥିବେ, ତା ସହିତ ଆପଣଙ୍କର ଅନ୍ୟ କେତେ ଗୁଡ଼ା ପର୍ସନାଲ ଇନଫର୍ମେସନ୍ ପାଇଁ ଆପଣ ଜିନିଷ ଦରକାର, ଯେଉଁଗୁଡ଼ାକ ID proof ଏବଂ ଫାର୍ମର୍ସ ID ଆପଣ ଥିବା ଦରକାର। ଏଗୁଡ଼ାକ ସବୁ ଆମ ପାଖରେ ଦାଖଲ କଲା ପରେ ଆପଣ ତା ପୂର୍ବରୁ ଅନଲାଇନ୍ରେ ଆପଣ କ'ଣ କରିଥିବେ, ଆପ୍ଲିକେସନ୍ ବା ଆବେଦନ ପତ୍ର ଆପଣ ଇଏ ସବମିଟ୍ କରିସାରିଥିବେ ଏବଂ ସେଠୁ ଗୋଟେ ରିସିପ୍ଟ ବାହାରେ, ମନି ଆମର ରେଜିଷ୍ଟ୍ରେସନ୍ ଫି, ସେଟାକୁ ବ୍ୟାଙ୍କରେ ଜମା କରି ତାର ଗୋଟେ କପି ମଧ୍ୟ ଆମକୁ ଦେବେ। ଦେଲା ପରେ ଆପଣଙ୍କ ଏସବୁ ମାନେ ଯେଉଁ ତଥ୍ୟ ଆଉ ଇଏ ଗୁଡ଼ାକ ଆମେ ଆଧାରରେ ଆମେ ତାକୁ ପ୍ରଥମ ଅନଲାଇନ୍ରେ ଆପ୍ରୁଭ୍ କରିବୁ। ଏଇସବୁ ଯଦି ଠିକ୍ଠାକ୍ ଥିବ, ତାପରେ ଆମେ ତାଙ୍କୁ ଆପ୍ରୁଭ୍ କଲା ପରେ ଯାଇକି ଆମେ ଇନ୍ସପେକ୍ସନ୍ ଷ୍ଟାର୍ଟ କରିବୁ। ଏବଂ ଇନ୍ସପେକ୍ସନ୍ ସମୟରେ ଏଇ ଦୁଇଟା ଷ୍ଟେପ୍ ଅଲରେଡ଼ି ମୁଁ କହିସାରିଲିଣି, ଯେଉଁଗୁଡ଼ାକ ଇନ୍ସପେକ୍ସନ୍ ସମୟରେ କ'ଣ କ'ଣ ଆମେ ଆସିବା ପୂର୍ବରୁ ଆପଣ ମାନେ ସେଗୁଡ଼ାକ ସବୁ କ'ଣ କ୍ଲିୟର କରିଦେଇଥିବେ, ସବୁ କ୍ଲିନ୍, ମାନେ ଆପଣଙ୍କୁ ଲାଗିବନି ଯେ ଜମି ଭିତରକୁ ପଶିଲା ବେଳେ କେଉଁଠି ବି ଗୋଟେ ଅଫ୍ ଟାଇପ୍ ଅଲଗା ଲାଗିଲା ମାନେ ତାକୁ ଆପଣ ହଟେଇ ଦେବେ, ହେଲା।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ନିଆଳିଆ ଗ୍ରାମର ଚାଷୀ ଅରୁଣ କୁମାର ବେହେରା, ସେ ଶୀତଦିନେ କୁକୁଡ଼ା ଚିଆଁର ଯତ୍ନ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ଶୀତ ଦିନରେ କୁକୁଡ଼ା ଚିଆଁମାନଙ୍କର କିପରି ଭାବରେ ଯତ୍ନ ନିଆଯିବ? ସାଧାରଣ ଭାବରେ ଶୀତ ଦିନରେ ଟେମ୍ପରେଚର ବା ତାପମାତ୍ରା ଅତ୍ୟନ୍ତ ତଳକୁ ଖସି ଆସେ, ପାରଦର ମାତ୍ରା ତଳକୁ ଖସି ଆସେ। ଆମର ଭାରତୀୟ ଜଳବାୟୁକୁ ଯଦି ଆମେ ପରିଲକ୍ଷଣ କରିବା, ତାହେଲେ ପ୍ରାୟ ପ୍ରତ୍ୟେକ ଜାଗାରେ 10 ଡିଗ୍ରୀ ସେଲସିୟସ୍ ଭିତରେ ମଧ୍ୟ ଟେମ୍ପରେଚର ରହିଥାଏ। ତେଣୁକରି ଏ ପ୍ରକାର ତାପମାତ୍ରାରେ ନିଶ୍ଚିନ୍ତ ରୂପରେ କୁକୁଡ଼ା ଚିଆଁମାନଙ୍କୁ ପାଳନ କରିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ତାହେଲେ କିପରି ଭାବରେ ସେମାନଙ୍କର ପରିପାଳନ ଆମେ ସୁଚାରୁ ରୂପରେ କରିପାରିବା, ତାହା ଜାଣିବା ଦରକାର। ପ୍ରଥମ କଥା କହି ରଖିବାକୁ ଚାହେଁ ଯେ କୁକୁଡ଼ା ଚିଆଁମାନେ ଯେତେବେଳେ ଅଣ୍ଡାରୁ ଫୁଟନ୍ତି, ସେମାନଙ୍କର ଖାଦ୍ୟ ସେମାନେ ସାଧାରଣ ଭାବରେ ଯେଉଁ ପିତ୍ତ ଗ୍ରନ୍ଥିଟି ତାଙ୍କର ଥାଏ, ଯାହାକୁ ଆମେ ୟୋକ୍ ବୋଲି କହିଥାନ୍ତି, ହଳଦିଆ ଅଂଶ ଅଣ୍ଡା ଭିତରେ ଯେଉଁଟା ଥାଏ, ତା ଦେହରୁ ସେମାନେ ଶକ୍ତି ସଂଗ୍ରହ କରିଥାନ୍ତି। ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କୁ ଯଦି ଆପଣ କିଛି ଖାଇବାକୁ ନଦେବେ, ତାହେଲେ ମଧ୍ୟ ସେମାନେ ନିଶ୍ଚିନ୍ତ ରୂପରେ ଭଲ ଭାବରେ ବଞ୍ଚିପାରିବେ। ଏବଂ ସେଇ ଦେହରୁ ସେମାନେ ନିଜର କିଛି ଶକ୍ତି ନିଜ ଶରୀର ଭିତରର ତାପମାତ୍ରା ସୃଷ୍ଟି କରିବାରେ ଖର୍ଚ୍ଚ କରନ୍ତି ଏବଂ ନିଜର ଶରୀରର ତାପମାତ୍ରାକୁ ମେଣ୍ଟେନ୍ କରିକି ରଖନ୍ତି। ଏହାର ଅର୍ଥ ହେଉଛି, ଆଉ ଗୋଟେ ଜିନିଷ ମଧ୍ୟ ଲକ୍ଷ୍ୟ କରିବା ଦରକାର ଯେ କୁକୁଡ଼ା ଚିଆଁମାନେ ଯେତେବେଳେ ଅଣ୍ଡାରୁ ଫୁଟିକି ବାହାରନ୍ତି, ତାଙ୍କ ଶରୀରରେ ରୁମ ବା ପରର ଅଂଶ ବହୁତ ପରିମାଣରେ ନଥାଏ, ଯାହାଫଳରେ କି ସେମାନେ ସିଧାସଳଖ ଭାବରେ ଜଳବାୟୁର ସଂସ୍ପର୍ଶରେ ଆସନ୍ତି ଏବଂ ଶରୀରର ଯେଉଁ ତାପମାତ୍ରା ସୃଷ୍ଟି ହୁଏ, ଯଦି ଶୀତ ଦିନରେ ତାପମାତ୍ରା ଯେହେତୁ ବାହାରର କମ୍ ଥାଏ, ଆପଣଙ୍କର ସିଧାସଳଖ ଭାବରେ ଭିତରର ତାପମାତ୍ରା ବାହାରକୁ ସଞ୍ଚାଳିତ ହୁଏ, ଯାହାଫଳରେ କି ଶରୀରର ତାପମାତ୍ରା ନିଶ୍ଚିତ ରୂପରେ ସାଙ୍ଗେ ସାଙ୍ଗେ ହ୍ରାସ ଘଟେ। ଏବଂ ସେମାନଙ୍କର ମୁଣ୍ଡରେ ଗୋଟେ ଅଙ୍ଗ ରହିଥାଏ, ଯାହାକୁ ହାଇପୋଥାଲାମସ୍ ବୋଲି କୁହାଯାଏ, ଯାହାକି ସାଙ୍ଗେ ସାଙ୍ଗେ ଏ ପ୍ରକାର ତାପମାତ୍ରାକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇନଥାଏ, ଯାହାଫଳରେ କି ସେମାନେ ନିଜର ଶରୀରର ତାପମାତ୍ରାକୁ ଠିକ୍ ଭାବରେ ମେଣ୍ଟେନ୍ କରି ରଖିବାରେ ସକ୍ଷମ ହୋଇପାରିନଥାନ୍ତି ଏବଂ ଦରକାର ପଡ଼ିଲେ ଚିଆଁମାନଙ୍କର ମୃତ୍ୟୁହାର ମଧ୍ୟ ଅଧିକ ପରିମାଣରେ ହୋଇପାରିବ। ଏସବୁ ଜିନିଷକୁ ଆଖି ଆଗରେ ରଖି ଆମକୁ ପ୍ରଥମେ ଚିଆଁମାନଙ୍କୁ ଆଣିବା ପୂର୍ବରୁ ଏବଂ ଚିଆଁମାନେ ରହିଥିବା ସମୟରେ ଏବଂ 7 ଦିନରୁ ଆରମ୍ଭ କରି, ପ୍ରଥମ ଦିନରୁ ଆରମ୍ଭ କରି 14 ଦିନ ପର୍ଯ୍ୟନ୍ତ ସେମାନଙ୍କର କିପରି ଭାବରେ ଯତ୍ନ ନିଆଯିବ, ତାହା ପ୍ରଥମେ ଜାଣିବା ଦରକାର। ପ୍ରଥମେ କୁକୁଡ଼ା ଚିଆଁ ଯେତେବେଳେ ଘରକୁ ଆଣିବେ ବା କୁକୁଡ଼ାର ଘର ବା ଭାଡ଼ି ଯେଉଁ ବନେଇଥିବେ, ତାକୁ ଭଲ ଭାବରେ ପରିଷ୍କାର କରିଥିବା ଦରକାର। ମନେ ରଖିବା ଦରକାର ଯେ ସେ ଜାଗାକୁ ଓଦା କେବେ ରଖିବେ ନାହିଁ। ଭଲ ଭାବରେ କୁକୁଡ଼ା ଚିଆଁ ଘରଟିକୁ ସଫା କରିପାରନ୍ତି ଆପଣ, ସର୍ଫରେ ହେଉ କିମ୍ବା ବ୍ଲିଚିଂ ପାଉଡ଼ରରେ ହେଉ କିମ୍ବା ଯେକୌଣସି ବଜାରରେ ମିଳୁଥିବା ଆଣ୍ଟିସେପ୍ଟିକ୍ ଲୋସନ୍ ବା ଆଣ୍ଟିସେପ୍ଟିକ୍ ଲିକ୍ୱିଡ଼ ଦ୍ୱାରା ବା ପାଣିଆ ଔଷଧ ଦ୍ୱାରା ହେଉ, ତାକୁ ସଫା କରିପାରନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଘର ଶୁଖିଲା ଥିବା ଦରକାର। ଘର ସମ୍ପୂର୍ଣ୍ଣ ଭାବରେ ଶୁଖିଲା ରହିଥିବା ପରେ ଆପଣ ସେ ଜାଗାରେ ଶୀତ ଦିନ ହେଇଛି ମାନେ ସାଧାରଣ ଭାବରେ ତାର ମାଟିର ଯେଉଁ ତାପମାତ୍ରା କମ୍ ଥିବ, ତେଣୁକରି ତାକୁ ଆପଣ ଅତ୍ୟଧିକ ପରିମାଣରେ ବଢ଼େଇକି ରଖିବା ପାଇଁକା ହେଲେ ଆପଣଙ୍କୁ ସେ ଭିତରେ କିଛି ପରିମାଣର ଚଷୁ ବା କିଛି ପରିମାଣର ଆପଣଙ୍କୁ କରତ ଗୁଣ୍ଡ ପକାଇବାକୁ ପଡ଼ିବ। ମନେ ରଖନ୍ତୁ, କରତ ଗୁଣ୍ଡ ଗୁଡ଼ିକ ସାଧାରଣ ଭାବରେ ଅତ୍ୟନ୍ତ ଛୋଟ ହୋଇଥିଲେ ସେମାନଙ୍କ ନାକ ଭିତରକୁ ପ୍ରବେଶ କରିପାରେ ଏବଂ ଶୀତ ଦିନେ ଏପରି ଏମିତି ବି ହେଇପାରେ ଯେ ଥଣ୍ଡାର ପରିମାଣକୁ ମଧ୍ୟ ବଢ଼େଇ ଦେଇପାରେ। ଆପଣ ଚଷୁ ମଧ୍ୟ ପକାଇ ପାରିବେ। ଯାହା ବି ପକାନ୍ତୁ ନା କାହିଁକି, ତାର ମୋଟେଇ ନିଶ୍ଚିନ୍ତ ରୂପରେ 3 ଇଞ୍ଚରୁ 4 ଇଞ୍ଚ ପର୍ଯ୍ୟନ୍ତ ହୋଇଥିବା ଦରକାର, ଯେପରିକି ସିଏ ନିଜ ଭିତରେ ଯେଉଁ ପବନ ଗୁଡ଼ିକ ଅଛି ତାକୁ ବାନ୍ଧିକି ରଖିପାରୁଥିବା ଦରକାର ଏବଂ ସେଇ ପବନ ଗୁଡ଼ିକ ଉଷ୍ମ ହୋଇଥିବା ଦରକାର, ଯାହାଫଳରେ କି କୁକୁଡ଼ାମାନେ ବା ଚିଆଁମାନେ ଉଷ୍ମତା ଅନୁଭବ କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେଇ ସକାଳ 5ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।